ଜଣା ମତେ ଯେ ତୁ କାହିଁ ଯାଉଥିଲୁ?
ଛେଳି ଚୋରି କରିବାକୁ ଆସି କୂଅରେ ପଡ଼ିଲା ଚୋର। ରାତି ସାରା କୂଅ ଭିତରେ ପଡ଼ି ରହିଥିବା ଚୋରକୁ ଆଜି ସକାଳୁ ସକାଳୁ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତ ରାତ୍ରିରେ ଚୋରି କରିବାକୁ ଆସି କୂଅରେ ଗଳି ପଡ଼ିଥିଲା ଏହି ଚୋର। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ ଛେଳି ଚୋରି କରିବାକୁ ତିନି ଜଣ ଯୁବକ ସାଙ୍ଗରେ ଆସିଥିବା ସମୟରେ ଗ୍ରାମବାସୀମାନେ କୌଣସି ସୂତ୍ରରେ ଖବର ପାଇବାରୁ ଖସିଯିବାକୁ ଚେଷ୍ଟା ଚଳାଇଥିବା ବେଳେ ଚୋର ଜଣେ କୂଅରେ ପଡ଼ିଯାଇଥିଲେ ଓ ଅନ୍ୟ ସାଥୀ ଦୁଇ ଜଣ ଚୋର ଫେରାର ହେବାରେ ସକ୍ଷମ ହୋଇଥିଲେ। କୂଅ ଭିତରେ ପଡ଼ି ରହିଥିବା ଚୋରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ। ଝାଲିଆବେଡ଼ା ଗ୍ରାମରେ ରଘୁ ମହାନ୍ତଙ୍କ ଘର ନିକଟରେ ଥିବା ବ୍ୟାଗ୍, ପଘା ସହ ବାଇକ୍କୁ ଜବତ କରି ବାରିଆ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ଏହି ଘଟଣାରେ ଅଧିକ ପଚରାଉଚୁରା କରୁଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଚୋର ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଳା ଦେଓଗାଁର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି। ଚମ୍ପୁଆର ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ତୁମର ଘର ନମ୍ବର ଦେ, କଣ କରମୁ ଆସ ଭାଇ।
ମନେ ନାଇଁ।
ବରେଇ ଗୋଟେ ଆଣିଥାଉ ବାବୁ।
ତାଙ୍କ ସରପଞ୍ଚ ନାମ କି କହୁ?
ଭୋଟ ତ ଦେଇଛି।
ଭୋଟ ଦେଇଛି ସେଟା।
ତୁମର ସରପଞ୍ଚର ନାଁ ଜାଣିଛ ନା?